ଜୟ ଜଗନ୍ନାଥ, welcome or welcome back to my new super fresh ବ୍ଲଗ୍କୁ। And ଆପଣମାନେ ଏଇ ବ୍ଲଗ୍ରେ ଦେଖିବେ, ଏବେ ଚାଲିଛି ଖୁଦୁରୁକୁଣୀ ଓଷା ଆଣ୍ଡ ଏଇଟା ହେଉଛି ଶେଷ ରବିବାର, ଠିକ୍ ଅଛି? ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଭୁବନେଶ୍ୱର ଆଉ ମୁଁ ସେଠି କେମିତି ଖୁଦୁରୁକୁଣୀର ଏନ୍ଜୟ କଲି, ସେଇଟା ସେଲିବ୍ରେଟ୍ କଲି, ସେଇଟା ଆପଣମାନେ ଏଇ ବ୍ଲଗ୍ରେ ଦେଖିବେ। ଆଣ୍ଡ ହୋପ୍ ସୋ ଆପଣମାନେ ବି ଏ ବ୍ଲଗ୍ଟିକୁ ବହୁତ ଏନ୍ଜୟ କରିବେ। ଯେଉଁମାନେ ମୋ ବ୍ଲଗ୍କୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please do subscribe and go, let's go to Bhubaneswar. Finally ଜୟ ଜଗନ୍ନାଥ କହିକିନା ଆମେମାନେ ବାହାରି ଗଲୁ and we on the way to Bhubaneswar. ଚାଲନ୍ତୁ, ଭୁବନେଶ୍ୱରରେ ପହଞ୍ଚିକି କଥା ହେବା।
ତୁ ବଡ଼ ଠାକୁର, ମୁଁ ଛାର ମଣିଷ, ତୋ ଆଗରେ କହ।
ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଯାଇଥିଲା, ତ ମୁଁ ଆଉ ବ୍ଲଗ୍ କରିପାରିଲିନି। ଚାଲନ୍ତୁ ଦେଖିବା ନେକ୍ସଟ ଡେ ଆମେ କେମିତି ପୂଜାପୂଜି କଲୁ ଠାକୁରଙ୍କର। ନେକ୍ସଟ ଡେ ମର୍ଣ୍ଣିଂ ଆମେ ଜଲ୍ଦି ଜଲ୍ଦି ସକାଳୁ ଉଠି ଗାଧେଇକିନା ରେଡ଼ି ହେଇକିନା ବାହାରି ପଡ଼ିଲୁ ପୂଜା କରିବା ପାଇଁ। ଆଣ୍ଡ ଚାଲନ୍ତୁ ଦେଖନ୍ତୁ, ଆପଣମାନଙ୍କ ସାଇଡ଼୍ରେ ବି ଏମିତି ପୂଜା ହୁଏ ୟା ଫିର୍ କିଛି ପୂଜା କରିବାର ତରିକା କିଛି ଅଲଗା, ଆପଣମାନେ ନିଶ୍ଚୟ କମେଣ୍ଟରେ ସେଇଟା ଜଣାଇବେ।
ମୋର ଗୋଟେ ବ୍ରତ ବି କରିଦେଇନ ନାଇଁ ଲୋ?
ଆକ୍ଚୁଆଲି ଏଇ ପୂଜା ହେଉଛି କେବଳ ଗର୍ଲସମାନଙ୍କ ପାଇଁ, କିନ୍ତୁ ସେଠି ଲେଡ଼ିଜ୍ ମାନେ ବି ଆମମାନଙ୍କୁ ବହୁତ ହେଲ୍ପ କରନ୍ତି, ବହୁତ ଇଭେନ୍ ଏନ୍ଜୟ ବି କରନ୍ତି ଏ ପୂଜାକୁ। ତ ଆମ ସହିତ ଦେଖ, ଆପଣଙ୍କ ମାନଙ୍କ ସାଇଡ଼୍ରେ କିଏ ବି ଏମିତି ଲେଡ଼ିଜ୍ କିଏ ପୂଜା କରନ୍ତି କି ନାହିଁ, ନିଶ୍ଚୟ କମେଣ୍ଟରେ ଜଣାଇବେ।
बारिश हुआ, बारिश हुआ, हमारे खुदुरुकुणी में बारिश हुआ। ଆମ ଖୁଦୁରୁକୁଣିରେ ବର୍ଷା ବସିଗଲା ଗୁଗୁଲ।
ପୂଜା ମଝିରେ ଆକ୍ଚୁଆଲି ବହୁତ ଜୋରସୋରେ ବର୍ଷା ହେଲା, ତ ସେଥିପାଇଁ ଆମେ ସେଇ ଟାଇମ୍ରେ ଟିକେ ବନ୍ଦ କରିକି ଏବେ ଦେଖନ୍ତୁ ଟିକେ ବର୍ଷା ଛାଡ଼ିଛି, ଫିର୍ ବି ହେଉଛି, ତ ଟିକେ ଛାଡ଼ିଛି ଆଉ ଆମେମାନେ ସେଇ ଛତା ଫତା ଧରିକିନା ପୂଜାପୂଜି କରିଦେଉଛୁ। ଆମ ପୂଜା ତ ସରିଗଲା, ଆପଣମାନେ ନିହାତି ଦେଖିଥିବେ ଏ ବ୍ଲଗ୍ରେ। ତ ଏଇଟା ଯେହେତୁ ଲାଷ୍ଟ ପାଳି, ତ ସେଥିପାଇଁ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି, ମାନେ ମାଆଙ୍କୁ କେମିତି ଭଲସେ ରେଡ଼ି କରିବେ। ବହୁତ ସାରା ଆମେ ଫୁଲ ଆଣିଥିଲୁ, ବହୁତ ସାରା ମାଳ ବି ଗୁନ୍ଥିଛୁ। ଆପଣମାନେ ଏଥିରେ ଦେଖନ୍ତୁ କେତେ ସୁନ୍ଦର ହେଇଛି ସବୁ ମାଳ। ସମସ୍ତେ ମାଳ ଗୁନ୍ଥିବାରେ ବିଜି ଆଣ୍ଡ ବହୁତ ସାରା ମାଳ ବି ହେଇଛି, ଅଲରେଡ଼ି ରଖା ହେଇସାରିଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିବା ଆମେ କେମିତି ମାଆଙ୍କ ପାଇଁ ମାଳ ବନଉଛୁ ଆଣ୍ଡ ମାଆଙ୍କୁ କେମିତି ସ୍ନେହ ଶ୍ରଦ୍ଧାରେ ସଜେଇଛୁ।
ମାଳ ଗୁନ୍ଥା ସରିଲା, ତାପରେ ଆମେ ଆସିଗଲୁ ମାଆଙ୍କୁ ଆଉ ଟିକେ ରେଡ଼ି କରିବା ପାଇଁ। ମା ତ ସେମିତିରେ ବି ଆମର ବହୁତ ସୁନ୍ଦର, ତ ଯେହେତୁ ତାଙ୍କର ଦିନ, ତ ତାଙ୍କୁ ଆଉ ଟିକେ ସୁନ୍ଦର କରିବାରେ କିଛି ବି ଅସୁବିଧା ନାହିଁ ନା। ତ ଚାଲନ୍ତୁ, ମାଆଙ୍କୁ ଆଉ ଟିକେ ସୁନ୍ଦର କରିଦେବା। ଆଣ୍ଡ ତାଙ୍କୁ କେମିତି ଆମେ କେମିତି ରେଡ଼ି କରୁଛୁ, କେମିତି କ'ଣ ଶାଢ଼ୀ ପିନ୍ଧଉଛୁ, ଆପଣମାନେ ନିହାତି ଦେଖନ୍ତୁ। ଆଉ ଯଦି ଆପଣଙ୍କର ଶାଢ଼ୀ ପିନ୍ଧା, ମାଆଙ୍କର ସଜସଜା ଭଲ ଲାଗିଲା, ତ ନିଶ୍ଚୟ କମେଣ୍ଟରେ ଜଣାଇବେ। ଚାଲନ୍ତୁ, ମାଆଙ୍କୁ ରେଡ଼ି କରିବା। ଦେଖନ୍ତୁ, ଆମ ମା ଫାଇନାଲି ରେଡ଼ି ହେଇଗଲେ। ରେଡ଼ି ହେଇଗଲେ ମାନେ ସେ ଶାଢ଼ୀ ପିନ୍ଧିଛନ୍ତି। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି ନା? ବହୁତ ସୁନ୍ଦର ଲାଗୁଛନ୍ତି। କାହା କେଉଁମାନେ ମାନେ ମାଆଙ୍କୁ ପାଇଁ ଏତିକି ଅବସେସ୍ଡ, କମେଣ୍ଟ ନିଶ୍ଚୟ ଜଣାଇବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି, ଲିଟରାଲି ବହୁତ ହି ପ୍ରିଟି ଲାଗୁଛନ୍ତି। କହିଥିଲି ନା ଆପଣମାନଙ୍କୁ, ବହୁତ ସାରା ଆମେ ମାଳ ବନେଇଛୁ, ବହୁତ ସାରା। ତ ଦେଖନ୍ତୁ, ସବୁଯାକ ମାଳ ଆମେ ମାଆଙ୍କୁ ପିନ୍ଧେଇବା। ଆଣ୍ଡ ମା ତ ସତରେ ସେମିତି ବି ବହୁତ ପ୍ରିଟି ଲାଗିବେ। ହଁ, ଦେଖନ୍ତୁ, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆଉ କେମିତି ଲାଗୁଛି ମାଆଙ୍କର ଫାଇନାଲି ଲୁକ୍ ଦେଖିବା ଜଲ୍ଦି ଜଲ୍ଦି। I'm so excited, so excited, let's go. And we are done. ଚାଲନ୍ତୁ ଦେଖିବା ମାଆଙ୍କର ଫାଇନାଲ୍ ଲୁକ୍। ଫାଇନାଲି ସେ କେମିତି ଲାଷ୍ଟ ତାଙ୍କ ଦିନରେ କେମିତି ସଜେଇଛନ୍ତି। ବହୁତ ବହୁତ ପ୍ରିଟି ଲାଗୁଛନ୍ତି ନା? ବହୁତ ପ୍ରିଟି ଲାଗୁଛନ୍ତି ନା? ଦେଖନ୍ତୁ। ଜଷ୍ଟ ମାଆଙ୍କୁ ସଜେଇ ସାରିବା ପରେ ଆମ ଘର ଆଡ଼େ ଗୋଟେ ଗଣପତି ବିସର୍ଜନ ଆସିଥିଲା। ଆଜ୍ you know, ଭୁବନେଶ୍ୱରରେ ଆମର ବିଲକୁଲ ବି ଡିଜେର ଆଲାଉ ନାହିଁ, ତ ସେଥିପାଇଁ ଲୋକମାନେ କେମିତି ଟ୍ରାଡ଼ିସନାଲ୍ ଏନ୍ଜୟ କରୁଛନ୍ତି, ଚାଲନ୍ତୁ ଦେଖିବା। ମା ବି ରେଡ଼ି ହେଇଯାଇଛନ୍ତି ଆଣ୍ଡ ଆମର ସବୁ ଝିଅମାନେ ବି ସେ ରେଡ଼ି ବାଡ଼ି ହେଇକିନା ପଳେଇ ଆସିଛନ୍ତି। ଆଣ୍ଡ ବହି ପଢ଼ା ଷ୍ଟାର୍ଟ ହେଇଯାଇଛି ଆଣ୍ଡ ପୂଜା ବି ଷ୍ଟାର୍ଟ ହେଇଯାଇଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମାଆଙ୍କୁ ପୂଜା ଅର୍ଚ୍ଚନା କରି
ସମସ୍ତେ ପୂଜନ୍ତି, ଯୁବତୀ ହୁଳହୁଳି ଦିଅନ୍ତି। ଶଙ୍ଖ ବାଜେ ବାଜନ୍ତେ ଉତ୍ସବେ ସବଦେ। ସେଠାରୁ ହୁଅନ୍ତି ମେଲାଣି, ବର କନ୍ୟାକୁ ବରୁଆଣି ଢାଳନ୍ତି ନେଇ ତୀର୍ଥ ଜଳ, ଯୁବତୀ ହୋଇ ଏକ ମେଳ।
ତ୍ୱରିତେ ତହୁଁ ପୋଛି ଦେଲେ, ମଳିନ ବସ୍ତ୍ର ପିନ୍ଧାଇଲେ। ଏଥି ଉତ୍ତାରୁ ଆର ଦିନ ବିବାହ ଉତ୍ସବ ଯୋଗ ଲଗ୍ନ। ବ୍ରାହ୍ମଣ ବେଦ ବାକ୍ୟ ଭାତି ବୋଇଲେ କନ୍ୟାକୁ ଆଣନ୍ତି। ତା ଶୁଣି କନ୍ୟାକୁ ଅଇଲା ଲବଣ ଚଉକି ପକାଇ ରତ୍ନର ଅଳଙ୍କାର।
ବୋଇତ ବନ୍ଦାଣ ଟାଇମ୍ ଆସିଗଲା ଆଣ୍ଡ ଚାଲନ୍ତୁ ବୋଇତ ବନ୍ଦେଇବା। ଆମର ସାଇଡ଼୍ରେ ଏମିତି ହୁଏ, ଆପଣଙ୍କ ସାଇଡ଼୍ରେ କେମିତି ହୁଏ ଦେଖିବେ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଜଲ୍ଦି ଜଲ୍ଦି ବୋଇତ ବନ୍ଦେଇବା।
ଏଇ ଲୋକଟାକୁ ଦେଖ, କେମିତି ମୁହଁ କରୁଛନ୍ତି। ଏଇ ମିତା ଖୁଡ଼ିକି ଦେଖ।
हम लास्ट को मारेंगे।
ଏଇ ନିତୁ, ନିତୁ।
ଦେଖନ୍ତୁ, ଝୁଣା ମାରିଲା ଟାଇମ୍ରେ ମୋର ଗୋଟେ ଭଉଣୀ, ସେ ଝୁଣା ମାରିବା ପାଇଁ ଏତେ ନିଶା, ସେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସିକି ଦେଖନ୍ତୁ କ'ଣ କରୁଛି ସେ। ଦେଖନ୍ତୁ, ବାଇ ଦ ୱେ, ତାର ଗେଟଅପ୍ଟା ଭଲ ଅଛି କି ନାହିଁ କୁହନ୍ତୁ। ଲାଷ୍ଟ ଖୁଦୁରୁକୁଣୀ ସରିଲା ଆଉ ଆମେ ସବୁ ଭଉଣୀମାନେ, ଆମର ଗ୍ରୁପ୍ର ମେମ୍ବର୍ସ ମାନେ ମିଶିକି ଟିକେ ଡ୍ୟାନ୍ସ ନ କଲେ କ'ଣ ମଜା ଆସିବ? ଦେଖନ୍ତୁ ଆମେମାନେ କେମିତି ଏନ୍ଜୟ କରୁଛୁ ପୂଜାପୂଜି ସରିଲା ପରେ।
ସେଦିନର ପୂଜା ଆମର ଏମିତି ହିଁ ସରିଗଲା। ବହୁତ ଏନ୍ଜୟ କଲୁ, ବହୁତ ଏନ୍ଜୟ କଲୁ। ଯେଉଁମାନେ ମୋ ବ୍ଲଗ୍କୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ। Thank you.